ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଆସିଲା ନିଯୁକ୍ତି। ଆପଣମାନେ ଯଦି ଜୁନିୟର କ୍ଲର୍କ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 20 ଡିସେମ୍ବର 2023 ରହିଛି। ଆପଣ ଯଦି ଇଣ୍ଟରେଷ୍ଟ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 20 ଡିସେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ 124 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ମଧ୍ୟ ରହିଛି। ଏବଂ ସେହିପରି ଦେଖନ୍ତୁ, ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 19,900 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ମଧ୍ୟ ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ ଦେଇଥାଉ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଫର୍ଷ୍ଟ ଭ୍ୟାକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଯଦି ଦେଖିବା, ତାହେଲେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍ ତାହେଲେ ମଧ୍ୟ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ଫର୍ଷ୍ଟ ନେମ୍ ଗୁଡ଼ାକ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ପ୍ରଥମେ ରହିଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ, ଏଠାରେ ଆପଣମାନଙ୍କର 70 ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଟୁରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଏଠାରେ କେବଳ 7 ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ 32 ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ଜୁନିୟର କପିଷ୍ଟ ପାଇଁ କେବଳ ଦୁଇଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ବା DO ପାଇଁ କେବଳ 7 ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏହିପରି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ ଦେଖନ୍ତୁ, 124 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି। ସେହିପରି ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଦେଖିପାରୁଥିବେ, ଅନଲାଇନ୍ ରହିବ। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଆପଣମାନେ ଆସନ୍ତା କାଲିଠାରୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିବ 20 ଡିସେମ୍ବର 2023 ଯାଏଁ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିବ। ଆପଣମାନେ ଯଦି ଏଇ ଜବ୍ ପାଇଁ ଇଲିଜିବୁଲ୍ ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ 20 ଡିସେମ୍ବର ସୁଦ୍ଧା ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ମାଗଣାରେ ହିଁ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ କରେକ୍ସନ୍ କଥା ଯଦି ଦେଖିବା, ତାହେଲେ ଆପଣମାନେ ଫର୍ମ ପକାଇବା ସମୟରେ କିଛି ଭୁଲଭାଲ କରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନେ 21 ଏବଂ 23 ଭିତରେ, ଆପଣମାନେ ଡିସେମ୍ବର 21 ଏବଂ 23 ଭିତରେ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କର କାଲକୁଲେସନ୍ କରାଯିବ 1 ଜାନୁଆରୀ 2023 ସୁଦ୍ଧା। ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ। ଆପଣମାନଙ୍କର 18 ବର୍ଷ ହେଇଥିବ 1 ଜାନୁଆରୀ 2023 ସୁଦ୍ଧା। ଏବଂ ଆପଣମାନଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, 38 ଇୟର୍, ମାନେ 2023 ଜାନୁଆରୀ, 1 ଜାନୁଆରୀ ସୁଦ୍ଧା ଆପଣମାନଙ୍କର 38 ବର୍ଷରୁ ଉର୍ଦ୍ଧ୍ୱ ହେଉନଥିବ ଏବଂ 18 ବର୍ଷରୁ କମ୍ ମଧ୍ୟ ହେଉନଥିବ, ତାହେଲେ ଯାଇ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ତା ଛଡ଼ା ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯେମିତିକି ଦେଖନ୍ତୁ, 5 year for SC, ST, SEBC ଓମେନ୍ମାନଙ୍କ ପାଇଁ ଦେଖନ୍ତୁ, 5 ବର୍ଷର ଏଜ୍ ରିଲାକ୍ସେସନ୍। ତା ଛଡ଼ା ଦେଖନ୍ତୁ, 10 ବର୍ଷର ଏଜ୍ ରିଲାକ୍ସେସନ୍ କେବଳ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା, ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, junior stenographer, junior grade stenographer ଏବଂ ଜୁନିୟର କମ୍ ଟାଇପିଷ୍ଟ ପାଇଁ ଏଠାରେ କ୍ୱାଲିଫିକେସନ୍ ରହିଛି must have complete +2 arts, science and commerce। ଦେଖନ୍ତୁ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ କରିଛନ୍ତି, ଆର୍ଟ୍ସ ହେଉ କିମ୍ବା ସାଇନ୍ସ କିମ୍ବା କମର୍ସରେ ମଧ୍ୟ, କିମ୍ବା ଆପଣ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ କ୍ୱାଲିଫାଇ କରିଛନ୍ତି, ତା ସହିତ ଆପଣମାନଙ୍କର ମେନ୍ ନେସେସାରୀ ରହୁଛି କମ୍ପ୍ୟୁଟର ନଲେଜ୍ ଆପଣମାନଙ୍କର ରହିଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ଗୁଡ଼ାକୁ ଆବେଦନ କରିପାରିବେ। ସେହିପରି ଟୁରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି must have complete 10th examination। ଦେଖନ୍ତୁ, ଆପଣମାନେ 10th examination ଟିକେ କମ୍ପ୍ଲିଟ୍ କରିଛନ୍ତି, କଣ୍ଡକ୍ଟ କରିଥିବେ। ଦେଖନ୍ତୁ, BSE ମାନେ BSE Odisha ଆମର ରହିଛି କଟକ ବୋର୍ଡ଼, ସେଇଟା କଣ୍ଡକ୍ଟ କରୁଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ରହିଛି।
ତା ଛଡ଼ା ଦେଖନ୍ତୁ, 3ରେ ରହିଛି ଡାଟା ଏଣ୍ଟ୍ରି ଅପରେଟର ବା DO ପାଇଁ। ଏଠାରେ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, must have complete +3 examination any discipline। ଦେଖନ୍ତୁ, ଆପଣମାନେ ଡିସିପ୍ଲିନ୍ରେ ଆର୍ଟ୍ସ ହଉ, କମର୍ସ କିମ୍ବା ସାଇନ୍ସରେ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି +3ଟିଏ, ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଏଠାରେ ମଧ୍ୟ ନେସେସରି ରହୁଛି କମ୍ପ୍ୟୁଟର ନଲେଜ। ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ। ତା ସହିତ ଆପଣ ଯେକୌଣସି ଡିସିପ୍ଲିନରେ +3 କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଟିକେ ନୋଟିଫିକେସନ୍ PDFଟିକୁ ଚେକ୍ କରିନେବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ ଯଦି ଦେଖିବା, ତାହେଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, କେତେ ଗୁଡ଼ାଏ ପୋଷ୍ଟ ରହିଛି, ସେଠାରେ ଆପଣମାନଙ୍କୁ 19,900ଠୁ ନେଇକି ଦେଖନ୍ତୁ 63,200 ଟଙ୍କା ଦରମା ରହିବ। ଏବଂ ଆଉ କେତେ ଗୁଡ଼ାଏ ପୋଷ୍ଟ ରହିଛି, ସେଠାରେ ଆପଣମାନଙ୍କୁ 25,500ଠୁ ନେଇକି 81,100 ଟଙ୍କା ଦରମା ଦିଆଯିବ। ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଡିଟେଲ୍ସ ଜାଣିବା ପାଇଁ ଆପଣ ନୋଟିଫିକେସନ୍ PDFଟିକୁ ଭିଜିଟ୍ କରନ୍ତୁ, ଯାହାଫଳରେ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏବଂ ଜବ୍ ଲୋକେସନ୍ କଥା ଯଦି ଦେଖିବା, ତାହେଲେ ଆକ୍ରସ୍ ଓଡ଼ିଶା ଭିତରେ ହିଁ ଜବ୍ ଲୋକେସନ୍ ରହିବ। ତା ମଧ୍ୟ କେଉଁଠାରେ ପୋଷ୍ଟିଂ ରହିଛି, ସେଇଟା ମଧ୍ୟ ଅଲରେଡ଼ି ମେନସନ୍ କରାହେଇଛି। ଆପଣମାନେ ଯଦି ପାଉଛନ୍ତି, ତାହେଲେ କେଉଁଠାରେ ପୋଷ୍ଟିଂ ପାଇପାରିବେ, ତା ମଧ୍ୟ PDFରେ ପୁରା ମେନସନ୍ ରହିଛି। କେଉଁ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ରହିଛି, ସମସ୍ତ ଇନଫର୍ମେସନ୍ PDFରେ ମେନସନ୍ ରହିଛି। କିନ୍ତୁ ଏହାକୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ସେମିତି କିଛି ନୁହଁ କି କେବଳ ସେଇ ଡିଷ୍ଟ୍ରିକ୍ଟର ପିଲା ହିଁ ଆବେଦନ କରିପାରିବେ, ସେମିତି କିଛି ନାହିଁ। ଏହାକୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଶେଷରେ ଏହାର ସିଲେକ୍ସନ୍ ପ୍ରୋସିଜର୍ ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତିକି ପ୍ରଥମେ ତ ଦେଖନ୍ତୁ, ଆପଣମାନଙ୍କର କେବଳ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ତାପରେ ଏଠାରେ କ୍ୱାଲିଫାଇ ହେଲା ପରେ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଏବଂ ଶେଷରେ ଆପଣମାନେ ଯଦି ସମସ୍ତ ଷ୍ଟେପ୍ କ୍ୱାଲିଫାଇ ହେଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଯେଉଁଟା ସର୍ଟକଟ୍ରେ ଆମେ DV ବୋଲି କହୁଛୁ, ଆପଣମାନଙ୍କର DV ରହିବ। ଦେଖନ୍ତୁ, ଏହାର ସିଲାବସ୍ ଡିଟେଲ୍ସ ପାଇଁ ମଧ୍ୟ ମୁଁ ଆପଣମାନେ ରେକମେଣ୍ଡ କରିବି, ଆପଣମାନେ ନୋଟିଫିକେସନ୍ PDFଟିକୁ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ, ଯାହାଫଳରେ ଏହାର ସିଲାବସ୍ ସବୁ କ'ଣ ରହିଛି ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେଉଁ ସବୁ ଟେଷ୍ଟ କରାଯିବ, ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ।